ଜଗନ୍ନାଥାୟ ନମଃ ନମଃ। ବନ୍ଧୁଗଣ, ସଂଘର୍ଷ ସମୟରେ କେହି ବି ପାଖକୁ ଆସନ୍ତି ନାହିଁ, କିନ୍ତୁ ସଫଳତା ପାଇବା ପରେ କାହାରିକୁ ବି ନିମନ୍ତ୍ରଣ କରିବାକୁ ପଡ଼ିନଥାଏ। ଏହା ହିଁ ଜୀବନର ସତ୍ୟତା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି, କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି 2026 ଏପ୍ରିଲ ମାସଟି କିପରି ରହିବ। ଏହି ଏପ୍ରିଲ ମାସରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ, ଏହି ଏପ୍ରିଲ ମାସର ସମ୍ପୂର୍ଣ୍ଣ ମାସିକ ରାଶିଫଳ ବିଷୟରେ ଆଲୋଚନା କରିବା। ଏହି ଏପ୍ରିଲ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ, ଆପଣଙ୍କର ପ୍ରେମ ଜୀବନ, ବୈବାହିକ ଜୀବନ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବ୍ୟାପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା, ନବଗ୍ରହ କେଉଁ ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ସବୁଠୁ ପ୍ରଥମେ ଜାଣିବା ଏହି ଏପ୍ରିଲ ମାସରେ ଆପଣଙ୍କର ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେମିତି ଏପ୍ରିଲ ମାସ ଆରମ୍ଭ ହେବ, ତ ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାରର ରହିବ, ଯେମିତିକି ଆପଣ ସ୍କ୍ରିନ୍ରେ ଭିଡ଼ିଓ ମାଧ୍ୟମରେ ଜାଣିବେ। ଦେଖନ୍ତୁ, ଆପଣଙ୍କର ହେଉଛି କୁମ୍ଭ ରାଶି। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନିଦେବ ଏବଂ ଶନିଦେବ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ତାଙ୍କ ସହିତ ସୂର୍ଯ୍ୟ ଏବଂ ମଙ୍ଗଳ ମଧ୍ୟ ଅଛନ୍ତି। ଆପଣଙ୍କର ପ୍ରଥମ ଭାବରେ ରାହୁ ଏବଂ ବୁଧ ବିରାଜମାନ ଅଛନ୍ତି। ଆପଣଙ୍କର ସପ୍ତମରେ କେତୁ ଏବଂ ଆପଣଙ୍କର ତୃତୀୟ ଭାବରେ ଶୁକ୍ର ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ନବଗ୍ରହମାନେ ଏହି ଏପ୍ରିଲ ମାସରେ ଆପଣଙ୍କୁ କିପରି ଫଳ ପ୍ରଦାନ କରିବେ। ଧ୍ୟାନ ଦେଇ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଏପ୍ରିଲ ମାସ 2026ରେ। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ପ୍ରଥମ ଭାବର ଅଧିପତି ହେଉଛନ୍ତି ଶନିଦେବ ଏବଂ ଶନି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ଶନିଙ୍କର ସ୍ଥିତି ଭଲ ଅଛି। ଶୁକ୍ର ମଧ୍ୟ ଆପଣଙ୍କର କେନ୍ଦ୍ରକୁ ଚଳନ କରିବେ ଏବଂ ବୃହସ୍ପତି ମଧ୍ୟ ଭଲ ସ୍ଥାନରେ ବିରାଜମାନ ଅଛନ୍ତି। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ତ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କର ଅଷ୍ଟମ ଭାବ ଏବଂ ପଞ୍ଚମ ଭାବର ଅଧିପତି ବୁଧ ଆପଣଙ୍କର ପ୍ରଥମ ଭାବରେ ରାହୁଙ୍କ ସହିତ ମିଶି ଜଡ଼ ବୁଦ୍ଧି ଦୋଷ ନିର୍ମାଣ କରୁଛନ୍ତି, ଯାହାଫଳରେ ଆପଣଙ୍କର ଟିକେ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ, ସ୍କିନ୍ରେ କିଛି ସମସ୍ୟା ଦେଖାଦେଇପାରେ, ତ୍ୱଚା ସମ୍ବନ୍ଧିତ ସମସ୍ୟା, ଆପଣଙ୍କର ମୁଣ୍ଡ ବିନ୍ଧା ଭଳି ସମସ୍ୟା ଟିକେ ଟିକେ ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ସମୟ ସମୟରେ ଆପଣଙ୍କର ପେଟ ଜନିତ କିମ୍ବା ଗ୍ୟାସ୍, ଆସିଡ଼ିଟି ଭଳି ସମସ୍ୟା ଟିକେ ଦେଖାଦେଇପାରେ। ଏମିତି ଛୋଟ ମୋଟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଏଥିପ୍ରତି ଆପଣ ଧ୍ୟାନ ଦେବେ। ମୋଟାମୋଟି ଦେଖିଲେ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଏପ୍ରିଲ ମାସ 2026ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ଅଧିପତି ବୁଧ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଭାବରେ ଦେବତାମାନଙ୍କର ଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ ଏବଂ ଗୁରୁ ମଧ୍ୟ ମାର୍ଗୀ ଅବସ୍ଥାରେ ଅଛନ୍ତି। ଗୁରୁ ଜ୍ଞାନର କାରକ ଗ୍ରହ ଅଟନ୍ତି। ଏହି ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ହି ଅଧିକ ଭଲ ରହିବ, କିନ୍ତୁ ବୁଧ ଆପଣଙ୍କର ପ୍ରଥମ ଭାବରେ ରାହୁଙ୍କ ସହିତ ଥିବାରୁ ସମୟ ସମୟରେ ଆପଣଙ୍କର ମନ ଡାଇଭର୍ଟ ହୋଇପାରେ, ପାଠପଢ଼ାରେ ନ ଲାଗିପାରେ। ଆପଣ ବହୁତ ବେଶୀ ମୋବାଇଲ ଫୋନ୍ ୟୁଜ୍ କରିପାରନ୍ତି।
ପ୍ରେମ ଜୀବନରେ ପଶିପାରନ୍ତି। କିନ୍ତୁ ଗୁରୁ ପଞ୍ଚମରେ ଥିବା ହେତୁ ଏହି ମାସରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି। ଆପଣଙ୍କର ମନପସନ୍ଦର କଲେଜରେ ଆପଣଙ୍କର ଆଡ଼ମିସନ୍ ହୋଇପାରେ। ଆପଣ କିଛି ବଡ଼ କରିବାକୁ ଚେଷ୍ଟା କରିବେ, କୌଣସି ଫର୍ମ ଫିଲ୍ଅପ୍ କରିପାରନ୍ତି, କିନ୍ତୁ ଆପଣଙ୍କର ମନ ଟିକେ ଡାଇଭର୍ଟ ହୋଇପାରେ। ସେଥିପାଇଁ ମନକୁ ସ୍ଥିର କରି ପାଠପଢ଼ାରେ ମନ ଦିଅନ୍ତୁ, ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଏପ୍ରିଲ ମାସ 2026ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ। ଯେମିତିକି ମୁଁ ଆପଣଙ୍କୁ କହିଲି, ପଞ୍ଚମ ଭାବର ଅଧିପତି ବୁଧ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି। ଦେଖନ୍ତୁ, ଏହି ମାସରେ ଆପଣଙ୍କର ଦ୍ୱିତୀୟ ଭାବ ମାନେ ବାଣୀର ଭାବରେ ସୂର୍ଯ୍ୟ ଏବଂ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ଶନି ମଧ୍ୟ ଅଛନ୍ତି। ଏହି ମାସରେ ଆପଣଙ୍କର କଥାବାର୍ତ୍ତା ଦ୍ୱାରା, ଆପଣଙ୍କର ବ୍ୟବହାର ଦ୍ୱାରା ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ସୃଷ୍ଟି ହୋଇପାରେ। ଆପଣଙ୍କର ପାର୍ଟନରଙ୍କ ମନକୁ ବାଧିପାରେ। ଆପଣଙ୍କ ଭିତରେ ଏହି ମାସରେ କ୍ରୋଧ ଦେଖାଦେଇପାରେ, ଅହଙ୍କାର, ଜିଦିପଣ ଦେଖାଦେଇପାରେ। ଛୋଟ ମୋଟ କଥାରେ ଆପଣ ଆପଣଙ୍କର ପାର୍ଟନରଙ୍କ ଉପରେ ଡାଉଟ୍ କରିପାରନ୍ତି, ଶଙ୍କା ଉତ୍ପନ୍ନ ହୋଇପାରେ। ସେଥିପାଇଁ ତାଳମେଳ ଠିକ୍ ରଖନ୍ତୁ, ପରସ୍ପର ମଧ୍ୟରେ ବୁଝାମଣାକୁ ଠିକ୍ ରଖନ୍ତୁ, ନହେଲେ ଏହି ମାସରେ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଦେଖାଦେଇପାରେ। କିନ୍ତୁ 14-15 ଏପ୍ରିଲ ପୂର୍ବରୁ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଦେଖାଦେଇପାରେ। କିନ୍ତୁ 15 ଏପ୍ରିଲ ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବକୁ ଆସିବେ, ତ ଆପଣଙ୍କର ପ୍ରେମ ଜୀବନରେ ଯାହା ବି ସମସ୍ୟା ଥିବ ତାହା ସବୁ ଦୂର ହୋଇଯିବ। ଶୁକ୍ର ମଧ୍ୟ ଚତୁର୍ଥକୁ ଆସିବେ, ତ ଆପଣଙ୍କୁ ଭ୍ରମଣ ସୁଖ ପ୍ରାପ୍ତି ହେବ। ଆପଣଙ୍କର ଜୀବନରେ ନୂତନ ପାର୍ଟନର ମଧ୍ୟ ଆସିପାରନ୍ତି। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଏପ୍ରିଲ ମାସ 2026ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ ଏବଂ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ହି ଅଧିକ ଭଲ ରହିବ, କାହିଁକିନା ଏହି ମାସରେ ଆପଣଙ୍କର ସପ୍ତମ ଭାବର ଅଧିପତି ସୂର୍ଯ୍ୟ ଉଚ୍ଚସ୍ଥ ହେବାକୁ ଯାଉଛନ୍ତି। ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ପୂର୍ବ ଅପେକ୍ଷା ବହୁତ ହି ଅଧିକ ଭଲ ରହିବ। ଆପଣଙ୍କର ଯିଏ ବି ପାର୍ଟନର ଅଛନ୍ତି, ସିଏ ତାଙ୍କର କ୍ୟାରିୟରରେ ବହୁତ ଅଧିକ ଗ୍ରୋଥ୍ କରିପାରନ୍ତି। ବିଭିନ୍ନ ଦିଗରୁ ଅର୍ଥର ଆଗମନ ହୋଇପାରେ। ତାଙ୍କର ଫାଇନାନ୍ସ କ୍ଷେତ୍ର ବହୁତ ହି ଅଧିକ ଭଲ ରହିବ। ଆପଣ ଦୁଇ ଜଣ ମିଶି କିଛି ବଡ଼ ଡିସିସନ୍ ନେଇପାରନ୍ତି, ଫ୍ୟାମିଲି ପ୍ଲାନିଂ କରିପାରନ୍ତି, କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ଭ୍ରମଣ ସୁଖ ପ୍ରାପ୍ତି ହେବ। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ଆପଣଙ୍କର ବ୍ୟାପାର ବାଣିଜ୍ୟ କିପରି ରହିବ ଏହି ଏପ୍ରିଲ ମାସ 2026ରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ, ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟର ଭାବ। ନବମ ଭାବର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ଆପଣଙ୍କର ଭାଗ୍ୟ ପ୍ରବଳ ହେବାକୁ ଯାଉଅଛି। ଆପଣ ଗୋଟେ କଥା ମନେ ରଖନ୍ତୁ, ଏହି ମାସରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଅଛି। କେବେ ନା ଶୁକ୍ର ଯେତେବେଳେ 19 ଏପ୍ରିଲକୁ ଆପଣଙ୍କର କେନ୍ଦ୍ରକୁ ଆସିବେ, ଚତୁର୍ଥ ଭାବକୁ ଆସିବେ ଏବଂ ମାଲବ୍ୟ ନାମକ ରାଜଯୋଗ ନିର୍ମାଣ କରିବେ। ଗୋଟିଏ ବର୍ଷ ଭିତରେ ଥରେ ମାତ୍ର ଶୁକ୍ର ବୃଷ ରାଶିକୁ ଚଳନ କରିଥାନ୍ତି, ମାନେ ଆପଣଙ୍କର ଚତୁର୍ଥ ଭାବ ସୁଖ ଭାବକୁ ଚଳନ କରିଥାନ୍ତି। ତ 19 ଏପ୍ରିଲ ପରେ ଆପଣ ଯଦି କିଛି ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି, ବଡ଼ ଜିନିଷ କ୍ରୟ କରିବାକୁ ଚାହୁଁଛନ୍ତି କିମ୍ବା କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କରନ୍ତୁ। ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। 19 ଏପ୍ରିଲ ପରେ ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଆପଣ ଯେଉଁ ବି କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ କିଛି ଭୂମି, ପ୍ରପର୍ଟି, ଜମି, ନୂତନ ଯାନବାହନ କ୍ରୟ କରିପାରନ୍ତି, ନୂତନ ଗୃହ ନିର୍ମାଣ କରିପାରନ୍ତି। ପୁରୁଣା ପ୍ରପର୍ଟିରୁ ଆପଣଙ୍କୁ କିଛି ବଡ଼ ଆର୍ଥିକ ଲାଭ ମଧ୍ୟ ହୋଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଗୃହରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ।
କ୍ୟାରିୟର କଥା ହେବା ଯଦି, ଦଶମ ଭାବ ହୋଇଥାଏ କ୍ୟାରିୟର ଭାବ। ଦଶମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଏହି ମାସରେ ଆପଣଙ୍କର ଦ୍ୱିତୀୟ ଭାବରେ ମଙ୍ଗଳ ଏବଂ ସୂର୍ଯ୍ୟ ମଧ୍ୟ ବିରାଜମାନ ଅଛନ୍ତି। ଆପଣଙ୍କ ଭିତରେ ଏହି ମାସରେ ଆଗ୍ରେସନ୍ ରହିପାରେ, ଜିଦିପଣ, କ୍ରୋଧ ରହିପାରେ। ଏହି ମାସରେ ଆପଣଙ୍କର କର୍ମକ୍ଷେତ୍ରରେ କାହା ସହିତ କିଛି ଆର୍ଗୁମେଣ୍ଟ ମଧ୍ୟ ହୋଇପାରେ, ଯୁକ୍ତିତର୍କ ମଧ୍ୟ ହୋଇପାରେ। ଆପଣ ଅଧିକ ପରିଶ୍ରମ କରିବାକୁ ଚାହିଁବେ ନାହିଁ। ରାହୁ ପ୍ରଥମରେ ଥିବାରୁ ଆପଣ ସମସ୍ତ କାର୍ଯ୍ୟକୁ ସ୍ମାର୍ଟ ୱେରେ କରିବାକୁ ପସନ୍ଦ କରିବେ, ମାନେ କମ୍ ପରିଶ୍ରମରେ ଅଧିକ ଫଳ ପ୍ରାପ୍ତି କରିବାକୁ ଚେଷ୍ଟା କରିବେ। ରାହୁ ଲଗ୍ନରେ ଥିବାରୁ ଆକସ୍ମିକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଗୁରୁ ପଞ୍ଚମରେ ଥିବାରୁ ଯେଉଁ ବ୍ୟକ୍ତି ବିଶେଷମାନେ ଦୀର୍ଘ ଦିନ ଧରି ଚାକିରିର ଅପେକ୍ଷାରେ ଥିଲେ, ବେରୋଜଗାର ଯୁବକ ଯୁବତୀମାନଙ୍କୁ ନିଶ୍ଚିତ ଭାବରେ ଚାକିରି ପ୍ରାପ୍ତି ହେବ। ଖାସ୍ କରି ଯେତେବେଳେ ସୂର୍ଯ୍ୟ 14 ଏପ୍ରିଲ ପରେ ଉଚ୍ଚସ୍ଥ ହେବେ, ଏହାପରେ ଆପଣଙ୍କୁ ପ୍ରମୋସନ୍ ମିଳିବ, ଚାକିରି ମଧ୍ୟ ପ୍ରାପ୍ତି ହେବ। MNC କମ୍ପାନୀରୁ ଜବ୍ ଅଫର୍ ମଧ୍ୟ ଆସିବ, ଉଚ୍ଚ ପଦବୀ ପ୍ରାପ୍ତି କରିପାରିବେ। ଆପଣଙ୍କ ପାଖକୁ ନୂଆ ନୂଆ କାମ ଆସିବ। କର୍ମକ୍ଷେତ୍ରରୁ ଆପଣଙ୍କୁ କିଛି ନା କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟର କଥା ହେବା ଯଦି, ଏହି ମାସରେ ଆପଣଙ୍କର ବ୍ୟାପାର ବାଣିଜ୍ୟ ବହୁତ ହି ଅଧିକ ଉତ୍ତମ ରହିବ, କାହିଁକି ନା ସପ୍ତମ ଭାବର ଅଧିପତି ସୂର୍ଯ୍ୟ ଏହି ମାସରେ ଉଚ୍ଚସ୍ଥ ହେବେ, ଯାହା ଫଳରେ ଏହି ମାସରେ ଆପଣ ବ୍ୟାପାର ବାଣିଜ୍ୟରେ ଭଲ ଗ୍ରୋଥ ଦେଖିବାକୁ ମିଳିବ। ଆପଣଙ୍କର ଦୈନିକ ରୋଜଗାର ବଢ଼ିବ। ଫାଇନାନ୍ସିଆଲି ଗ୍ରୋଥ ହେବା ସହିତ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥର ଆଗମନ ହେବ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଜପ ଅବଶ୍ୟ କରନ୍ତୁ। ଓଁ ବ୍ରାଂ ବ୍ରଂ ବ୍ରଂ ସହ ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଶୁଭ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।